କୁକୁର ଗୋଟେ ଏମିତି ପଶୁ ଯାହାକୁ ସମସ୍ତେ ଭଲ ବି ପାଆନ୍ତି। ବହୁତ ଲୋକ ତାକୁ ନିଜର କରିବା ପାଇଁ ଚାହାନ୍ତି, ନିଜ ଘରେ ରଖିବା ପାଇଁ ବି ଚାହାନ୍ତି। କିନ୍ତୁ କିଛି ଲୋକ ଏମିତି ବି ଥାଆନ୍ତି ଯେଉଁମାନେ କି ତାକୁ ବେଘର କରି ବାହାରେ ଏକାଟିଆ ଛାଡ଼ି ଦିଅନ୍ତି। ତ ସେଇଭଳି ଏକ ବେଘର କୁକୁର ଗୋଟେ ରାସ୍ତାରେ ମିଳିଥିଲା।
ଆମେ ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ ଆମ ଭଳିଆ?
Welcome to Odia blog ବାଲା। ବର୍ତ୍ତମାନ ଆମେ ଯାଉଛୁ ଗୋଟେ କୁକୁରକୁ ରେସ୍କ୍ୟୁ କରିବା ପାଇଁ ଜୋଭାଇ ସହିତ। ମୁଁ ହଠାତ୍ ଯାଉଥିଲି ବାଙ୍କପଟେଳି ଏରିଆ ପେଟ୍ରୋଲ ପମ୍ପ ସାମ୍ନାରେ ଗୋଟେ କୁକୁରକୁ ହଠାତ୍ ଗାଡ଼ି ସାମ୍ନାକୁ ପଳେଇ ଆସିଲା। ତ ଜୋଭାଇକୁ ଫୋନ୍ କଲି, ସେ କହିଲା ରେସ୍କ୍ୟୁ କରିବା। ତ ରେସ୍କ୍ୟୁ କରିବା ପାଇଁ ଯାଉଛୁ। ବର୍ତ୍ତମାନ ଜୋଭାଇ ପାଖକୁ ଯାଉଛୁ, ଜୋଭାଇକୁ ନେଇକି ଯିବା ରେସ୍କ୍ୟୁ କରିବା ପାଇଁ।
ତ ଠିକ୍ ସେମିତି ହିଁ କିଛି କୁକୁର ହଠାତ୍ ଭେଟ ହେଇଥିଲା। ତ ଜାପୁ ଭାଇ ଆମର କୁକୁର ରେସ୍କ୍ୟୁ କରନ୍ତି, ତ ସେ ପେଟ୍ ଲଭର ବି ଅଛନ୍ତି ଯେହେତୁ ତାଙ୍କୁ କଣ୍ଟାକ୍ଟ କରାହେଇଥିଲା ଏଣ୍ଡ ତାଙ୍କୁ ନେଇକି ରେସ୍କ୍ୟୁ ଜାଗାରେ ପହଞ୍ଚାଗଲା। ସେଠି ପହଞ୍ଚିଲା ପରେ ଜଣାପଡ଼ିଲା ଯେ କୁକୁରଟିକୁ ଗୋଟେ ଗୋଡାଉନ୍ ଭିତରେ ବନ୍ଦ କରିକି ତାକୁ ରଖାହେଇଛି।
କ'ଣ କରିବା? ସେ ତ ଖାଲି ଦାନ୍ତ ଦେଖେଇକି ରହିଲା, ଆଉ କ'ଣଟା କରିବ? ବହୁତ ଜୋର କାମୁଡ଼ିବ, ରାଗି ଯାଇଛି ପୁରା। ପୁରା ରାଗି ଯାଇଛି, ବହୁତ ଜୋର କାମୁଡ଼ି ଅଛି।
ବହୁତ ଜୋର ରାଗି ଯାଇଛି ନା କି?
ବହୁତ ରାଗି ଯାଇଛି ସବୁ।
ସେ କୁକୁରଟି ବି ବହୁତ ରାଗି ଯାଇଛି। ତାକୁ ଦେଖିଲା ପରେ କାହିଁ ଏମିତି କେଜାଣି ଲାଗୁଛି ଯେମିତିକି ତାର ସବୁ ରାଗ କେବଳ ତାର ମାଲିକ ପାଇଁ। ସେ ରାଗ ବାୟାରେ ଜାଣିପାରୁନି ଯେ କେଉଁ ଲୋକ ତାକୁ ବଞ୍ଚେଇବା ପାଇଁ ଆସିଛନ୍ତି, କେଉଁ ଲୋକ ତାକୁ ହାନି ପହଞ୍ଚେଇବା ପାଇଁ ଆସିଛନ୍ତି। ବୋଧେ ସେଥିପାଇଁ ହିଁ ଆମେ ତାଙ୍କୁ ପଶୁ ବୋଲି କହୁ। ଏଇ ଛୋଟ କୁକୁରର ଗୋଟେ ମାଲିକ ଥିଲା, ଯିଏକି ତାକୁ ଏଠି ଛାଡ଼ି ଦେଇ ସେ ପଳେଇଗଲା। ବୋଧେ ସେ ଲୋକର ଯଦି ନିଜ ଛୁଆ ଥାନ୍ତା, ତାହେଲେ ସେ ଠିକ୍ ବୁଝିପାରିଥାନ୍ତା କେମିତି ଲାଗେ ଜଣକୁ ଯେତେବେଳେ ନିଘର କରି ଜଣକୁ ଅନ୍ୟ ଜାଗାରେ ଛାଡ଼ି ଦିଆଯାଏ।
ଥାଉ ହେଲା, ମୁଁ ତ କାଲି ସକାଳେ
ନଅଟା ଖାଲି କବାଟ ଦେଇ
ଧରିପାରିବା ଅପସନରେ ମାନେ ମୋ ପାଖରେ, ଆମ ପାଖରେ ନାହିଁ, ବୁଝିଲେ ନା? ହଁ, ମୁଁ କାଲି ସକାଳେ ତାକୁ ସାଜ ଆଣିକି ଆସିବି। ଗୋଟେ ରଡ଼ରେ ଗୋଟେ ଜାଲି କଲେ ତାକୁ ଧରିବା, ଡାଇରେକ୍ଟ ଉଠେଇକି ନେଇକି ପଳେଇବା, ଗୁଡ଼େଇ ଦେଲେ ସେଟା ହବ। ନହେଲେ ଆଉ ସେକେଣ୍ଡ ଅପସନ୍ ଆମ ପାଖରେ ନାହିଁ। ଟୋଟାଲ ବାହାର କରିବ, ନହେଲେ ଟ୍ରକ୍ ଫ୍ରକ୍ ଚଢ଼ିବ।
ଏଠି ବହୁତ ସମୟ ପରିଶ୍ରମ କରିସାରିଲା ପରେ ଜଣାପଡ଼ିଲା ଯେ ସେ କୁକୁର ହାତକୁ ଆସିବନି। ସେଥିପାଇଁ ନେକ୍ସଟ ଡେ ପାଇଁ ପ୍ଲାନ୍ କରାଗଲା ଯେ ତାକୁ ଯେମିତି ହେଲେ ଧରିବାକୁ ପଡ଼ିବ। କିନ୍ତୁ ଆଜି ପାଇଁ ଏତିକି। ଆପଣ ସମସ୍ତଙ୍କୁ ବି ନିବେଦନ ଅଛି ଯେ ଯଦି କେହି କୁକୁର ପାଳୁଛନ୍ତି, ତାହେଲେ ତାକୁ ରଖନ୍ତୁ, ତାକୁ ଯତ୍ନ ରଖନ୍ତୁ, ଯେମିତି ନିଜର ଛୁଆକୁ ରଖନ୍ତି ସେଇଭଳିଆ ତାକୁ ନିଜର କରିକି ରଖନ୍ତୁ। ଯଦି ଆପଣ ରଖିପାରିବେନି, ତାହେଲେ ତାକୁ ଘରକୁ ଆଣନ୍ତୁ ହିଁ ନାହିଁ, ଯେଉଁଥିରେ କି ନା ଆପଣଙ୍କର ଦୋଷ ରହିବ ନା ତାର ଦୋଷ ରହିବ। ନମସ୍କାର।